ये ଆମର କାଲିଆ ଭାଉଜ ଶଳା ମାଟି लगा के चला गया साला। ତ ହେଇଛି ଏଇଟା, ତୁମେ ଭାବିବ ଏଇଟା ଟାଇଲ୍ସ ନଗାଣି ହେଇଛି ଘର, ପୁରା ପୁରା ପକ୍କା ଭଳିଆ ଦିଶୁବ। ଦେଖନ୍ତୁ ସାଙ୍ଗମାନେ, ଦେଖ, ବୁଝିପାରିବେନି ଯେ ଏଇଟା ତୁମେ ଟାଇଲ୍ସରେ ବସିଛ ନା ଭୂଇଁରେ ବସିଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ ସମସ୍ତଙ୍କୁ। ଆଉ ଏକ ଗୋଟେ ଭିନ୍ନ ବ୍ଲଗ୍ସ ନେଇ ଆସିଛି ଆଜି। ଷ୍ଟାର୍ଟ କରିଦେବ ପୁରା, ଆଜି ପୁରା ଫାଡ଼ୁ ଭଳିଆ କରିବା, ପୁରା ଫାଡ଼ୁ ଫାଡ଼ୁ। ତ ଫାଡ଼ୁ ସାଥିରେ ଆଜି ଷ୍ଟାର୍ଟ କରିଦେବା। ପାଡ଼ୁକୁ ନେଇକି ଆସିଛେ, ପାଡ଼ୁ ସରବତ ନେଇକି। ଟିକେ ଫେଣ୍ଟି ଦେବା ପୁରା ଭଲ କି। ଫେଣ୍ଟି ଦେଇ ଆଗେ ଟିକେ ଧର୍ମପତ୍ନୀଙ୍କୁ ଦେଇଦେବା। ଆଜି ବହୁତ ପରିଶ୍ରମ କରିଦେଇଛି ସେ ସକାଳୁ ସକାଳୁ। ଯେ ପରିଶ୍ରମଟା ମୁଁ ଦେଖେଇ ପାରିନାହିଁ, କାହିଁକିନା ମୁଁ ଟିକେ ବିଜି ରହିଗଲି। ଏତେ ବିଜି ରହିଗଲି ଯେ ଯାଇକି ଦେଖିଲା ବେଳକୁ ସବୁ କମ୍ପ୍ଲିଟ୍ କରିଦେଇଛି ସେ। ସେଇ ଖୁସିଟାକୁ ଆଜି ସକାଳୁ ସକାଳୁ ଟିକେ ସରବତ ଗିଫ୍ଟ, ଦିୱାଲି ଅଫର୍, ଏଇଟା ପୁରା ଫ୍ରି। ପିଇଦେ ପିଇଦେ, ଜଲ୍ଦି ଜଲ୍ଦି ପିଇ, ଗ୍ଲାସ୍ ଫାଙ୍କା କର, ଆହୁରି ୱେଟ୍ କରିଛନ୍ତି ସିଆଡ଼େ। ତ ସାଙ୍ଗମାନେ ଦେଖିପାରୁଛନ୍ତି ମୁଁ ଆଜି ଫେସ୍ଟା କିଭଳିଆ ଦିଶୁଛି, ପୁରା ଖୁସି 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 ଖୁସି। ହଁ ଯାচ্ছে। ତ ମା ଫାଇନାଲି ସିଆଡ଼େ ଡାକିଦେଲେ। ମାନେ କାମ ଏତେ ପ୍ରେସର କହିବାର ନାହିଁ। ଆଜି ସକାଳକୁ ମୁଁ 2 ନମ୍ବର ଯାଇନାହିଁ, ଭୁଲି ଯାଇଛି ତାକୁ, ଏଥର ଭୁଲିଗଲି ମୁଁ, ଟେନସନ୍ ନାହିଁ। ତ ସାଙ୍ଗମାନେ, ଇଏ ଏତେ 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 ଖାଇବାରେ କିସ କହନ୍ତି ସେଇଟା ଆଡ଼ଭାନ୍ସ, ମାନେ ମୁଁ ବୁଲି ପଡ଼ିକି ଆଡ଼େ ଚାହିଁଲା ବେଳକୁ ଗ୍ଲାସ୍ ଫାଙ୍କା। ଭଗବାନ, ଆଉ ହିସାବ ନାହିଁ। କ'ଣ ଖାଉଛୁ ରେ କିରେ ସକାଳୁ ସକାଳୁ? କୁଚୁ ବାବୁ, କ'ଣ ଖାଉଛୁ?
ରୁଟି ତଡ଼କା।
ବାବାରେ, ତଡ଼କା ଆଉ ରୁଟି କି ଖାଉଛୁ? ବାବୁ, ଟିକେ କହିଦେ, ହାଇ କରିଦେ, ହାଇ ଟିକେ କରିଦେ, କହ ହାଇ କହ।
କହ ହାଇ ଗାଇସ୍ କରିଦେ ବଡ଼।
ଇ ସେ ଖାଇବାରେ ବ୍ୟସ୍ତ ଅଛି, ସେ ଖାଉଛି, ସେ ଖାଇନଉ। ଆମେ ଯିବା ଆମ କାମରେ। ଟିକେ ଛେଳିମାନଙ୍କୁ ଦାନା ଦେବା, ଡାଳୁଆ ଦାନା। ତ ସାଙ୍ଗମାନେ, ଫାଇନାଲି ଷ୍ଟାର୍ଟ କରିଦେବା ଛେଳିମାନଙ୍କୁ ଖାଦ୍ୟ ଦେବା ପାଇଁ। ଦାନା ଦାନା, ଡାଳୁଆ ଦାନା। ଖାଦ୍ୟ ଦେବା ପାଇଁ ଟେନସନ୍ ନାହିଁ, ଦେବା। ଏଇ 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 ବାବୁ, ଏଇ ଦେଖ। ବାକି ରହିଗଲା, ଆମେ ତ ଅଲରେଡ଼ି ନାସ୍ତା କରିନେଲେ, ସର୍ବତ ପିଇ ଦିଆଯାଇଛି, ନା ଟେନସନ୍। ଏବେ ଭଲ ଜିନିଷ ଦେଖିବି ଆପଣଙ୍କୁ, ଆମର ଗେଲି କ'ଣ କରୁଛି ହେଲା। ये ଆମର କାଲିଆ ଭାଉଜ थोड़ा माटी लगा के चला गया साला। और गेली का काम देखेगा कैसा है, ପୁରା ମସ୍ତ ବ୍ୟୁଟି। ଏ ଫାର୍ଷ୍ଟ ଟାଇମ୍ ଟ୍ରାଏ କରା, ସରି, ହିନ୍ଦୀରେ କହିଦେଲେ ବୁଝିପାରୁଥିବେନି ବୋଧେ ହେଲା। ଏ ଗେଲି ଆମ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ହେଲା। ତେଣୁକରି ଦେଖନ୍ତୁ, ଇଏ ଆମ ଚୁଲି। ଚୁଲି ତ ଦେଖିଥିବେନି। ହଉ, ଠିକ୍ ଅଛି। ଏଇଭଳିଆ ଦେଇଛି। ମାନେ ଆଜି ଯେ ଯାହା କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି, ପୁରା ଫୁଲ୍ ବ୍ୟସ୍ତ। ମୁଁ ପୁରା ବ୍ଲଗ୍ ବନେଇବାରେ ପୁରା ବ୍ୟସ୍ତ ଅଛି। ଦେଖିପାରୁଥିବେ, ପୁରା ବିନ୍ଦାସ। ଏ ମୋର ଭାଉଜ ଚାଲି ଆଇଲା, ଏଇଠି ମାଟି ଲଗେଇ ଦେଇ ଚାଲିଗଲା ସିଏ। ଦେଖ ହେଲା, ହେଲା ସେ କି ଭାଷାରେ କହିଦେଲା ମୁଁ ବୁଝିପାରିଲିନି ହେଲା। ତେଣୁକରି ଦେଖନ୍ତୁ, ସବୁ କାମ ଚାଲିଛି, ମାନେ ଜୋରସୋର କାମ ଚାଲିଛି ଆଜି। ଏତେ ବ୍ୟସ୍ତ ଘର ସମସ୍ତେ, କହିବାର ନାହିଁ। ଆଉ ମୁଁ ଦେଖୁଛି ଘରର ଅବସ୍ଥା କ'ଣ ହେଇଛି, ପୁରା ପୁରା ଫୁଲ୍ ବ୍ୟସ୍ତ। ଦେଖୁଛନ୍ତି, ପୁରା ନାଲିଆ ମାଟି ମାଟି ମାଟି, ପୁରା ନାଲି। ମାନେ ବୁଝିପାରିବେନି ଏଇଟା ଯେ ଅବସ୍ଥା ହେଇଛି। ଏଇଟା ତୁମେ ଭାବିବ ଏଇଟା ଟାଇଲ୍ସ ନଗାଣି ହେଇଛି ଘର, ପୁରା ପୁରା ପକ୍କା ଭଳିଆ ଦିଶୁବ। ଦେଖନ୍ତୁ ସାଙ୍ଗମାନେ, ଦେଖ, ବୁଝିପାରିବେନି ଯେ ଏଇଟା ତୁମେ ଟାଇଲ୍ସରେ ବସିଛ ନା ଭୂଇଁରେ ବସିଛ। ପୁରା ଫୁଲ୍ ଟାଇଲ୍ସ ନଗାଣି ଅଛି, ପୁରା ନାଲି ଟାଇଲ୍ସ ଦେଖିପାରୁଛନ୍ତି। ଦେଖ ଦେଖ, ଲାଇଟ୍ ନାହିଁ ନା ଘର, ବିଲ୍ ଉଠୁଛି, ସେଥିପାଇଁ ବଲ୍ କମେଇ ଦିଆଯାଇଛି। ମା ଏଠି ଲେପାଲୁପି କରିଛନ୍ତି, ଦେଖିପାରୁଥିବେ। ସେଇ ଜିନିଷଟା ଦେଖ, ସେଠି ଯେଠି ଦିଆ ହେଇନାହିଁ, ସେ ଗୋଟେ ଅଲଗା ଟାଇପ୍ର ଦିଶୁଛି ଯେଠି ମା ମାଟିଟା ଏବେ ଦେଲେ। ଆଉ ଏପଟୁ ଦେଖ, ପୁରା ଦେଖ, ପୁରା ଯେମିତି ପକ୍କା। ଆଉ ପକ୍କା ଘର ତ ଜାଣିଛନ୍ତି, ପକ୍କା ଘରକୁ ଫେଲ୍ କରିଦେବ ମାଟି ଘର। ଖରାଦିନ ସେ ଚାଳ ଘର ଯେ ଆରାମ, ଆଉ ମାଟି ଘର ଯେ ଶାନ୍ତି, ପୁରା ଥଣ୍ଡା, ପୁରା ଯେମିତି ଆମର ଏସି ରୁମ୍ରେ ବସିଛେ ସେମିତି ଲାଗେ ପୁରା। ଯେଉଁମାନଙ୍କର ଚାଳ ଘର ଅଛି ସେମାନେ ହିଁ ବୁଝିପାରିବେ। ଆଉ ପକ୍କା ଘର ଯେଉଁମାନଙ୍କର ଅଛନ୍ତି ସେମାନେ ବା ବା ବା, ସେମାନେ ଏସି ନ ଲଗେଇଲେ ସେମାନେ ରହିପାରିବେନି। ସାଙ୍ଗମାନେ, ଗେଲି ଏତେଟା ପାରୁନାହିଁ, ଯେହେତୁ ତାଙ୍କର ପକ୍କା ଘର ନା, କେବେ ଲେପା ପୋଛା କରିନି ନା, ସେ ସେଥିପାଇଁ ଆସୁନାହିଁ। ବାସ୍ ଟ୍ରାଏ କରୁଛି, ଯାହା ବି କରୁଛି ବହୁତ ଭଲ କରୁଛି ହେଲା। ତେଣୁ କରିକି ତାଙ୍କର ସେପଟେ ମାଟି କିଣିକି ଆଣ ନା, କେତେ ଟଙ୍କା ଲେଖା କେଜି?
ଆମର ମାଟି ଦିଆ ହୁଏନି।
ଓହୋ, ମାଟି ଦିଆ ହୁଏନି ନା। ତ ସାଙ୍ଗମାନେ, ଫାଇନାଲି ଯିବା ଟିକେ। ମୋଟି ମା ଫୋନ୍ କରିଥିଲେ, ତାଙ୍କର ଟିକେ ସେ ଚେକଅପ୍ କରିବା ପାଇଁ ଯିବା ମେଡ଼ିକାଲ। ମେଡ଼ିକାଲରୁ ଚେକଅପ୍ କରି ଆସିଲା ପରେ। ତ ସାଙ୍ଗମାନେ, ବାପା ପୁଣି ନେଇ ଆସିଲେଣି ଡାଳ, ନେଇ ଆସିଲେ ଛେଳି ପାଇଁ ନୂଆ ନୂଆ ଡାଳ, ପୁରା ଫ୍ରେଶ୍ ତାଜା ତାଜା। ତାଙ୍କ ପାଇଁ ଖାଦ୍ୟ ପଳେଇ ଆସିଲା ଆଉ ଥରେ। ତ ସାଙ୍ଗମାନେ, ମୁଁ ଯିବା କଥା ଚାଲିଲି ଆମର। ଫାଇନାଲି ଆମେ ପହଞ୍ଚିଗଲେ। ତ ସାଙ୍ଗମାନେ, ଏବେ ଫାଇନାଲି ଆମେ ବାହାରିଗଲେ ହସ୍ପିଟାଲ। ସାଙ୍ଗମାନେ, ଫାଇନାଲି ଆମେ ଡାକ୍ତରଖାନା ପହଞ୍ଚି ଯାଇଛେ। ତେଣୁକରି ଆଗକୁ କ'ଣ ଅଛି ଦେଖିବା। ତ ସାଙ୍ଗମାନେ, ଫାଇନାଲି ମୋଟିମାକୁ ଘର ପାଖରେ ଛାଡ଼ିଦେଇ ମୁଁ ଘରକୁ ପଳେଇ ଆସିଛି। ସେଇଟା ଭିଡ଼ିଓ କରିପାରି ନାହିଁ ଯେହେତୁ। ତ ଖାଇବା ପାଇଁ ଡାକିଛନ୍ତି ମୋଟିମା ଆଜି, ତାଙ୍କ ଘରକୁ ଯିବି। ଫାଇନାଲି ସାଙ୍ଗମାନେ, ମୁଁ ମୋଟିମା ଘରକୁ ପହଞ୍ଚିଯାଇଛି। ଖାଇବା ପୁରା ବଢ଼ା ହେଇଯାଇଛି। ଆମର ପନିର, ଫୁଲକୋବି ଝୋଳ ଗୋଟେ ହେଇଛି, ତାପରେ ଡାଲି ଗୋଟେ ହେଇଛି, ଏଟା ଘଣ୍ଟିଆଟା, ସଜନା ଶାଗ ଭଜା ହେଇଛି। ତ ଦେଖିପାରୁଛନ୍ତି, ଚାରିଟା ଆଇଟମ୍ ହେଇଛି। ତ ଖାଇଦେବା। ଆଉ ଖାଇଲା ପରେ ପରେ ଏଇଠି ଭିଡ଼ିଓଟା ଦି ଏଣ୍ଡ କରିଦେବା। ଆଉ ମୋ ବ୍ଲଗ୍ ଗୁଡ଼ାକ ଯଦି ଭଲ ଲାଗୁଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବର ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ତେଣୁ କରିକି ଭିଡ଼ିଓଟା ଆଜି ଏଇଠି ଦି ଏଣ୍ଡ କରିଦେବା। ଭିଡ଼ିଓଟା ଦେଖ।